ପୁରା ବିଶ୍ୱନେ ଇହାଚିନ୍ ଗୁଟେ ନ ବେମାର ନିଜର କାୟା ବିସ୍ତାର କରି କରି ଚାଲିଛେ। ଇ ବେମାରନେ ଖାଲି ଲାଖ ଲାଖ ଲୋକ ନାଇଁ ପଡ଼ବାର, ଏଥିର୍ ଲାଗି କେତନିଟେ ଜୀବନ ଭିଲ୍ ଯାଉଛେ। କୋଭିଡ-୧୯ର ପହେଲା ଆରୁ ୨ ନମ୍ବର ଲହର ଉତାରୁ ଫେର୍ ଆଗକେ ୩ ନମ୍ବର ଲହର ଆସୁଥିବାର ନେଇକିନା ଡର ଦେଖବାର୍ ଲାଗି ମିଲିଛେ, ଯେନ୍ଟାକେ ନେଇକିନା ଡାକ୍ତର ବିଶେଷଜ୍ଞ ପହେଲାନୁ ସତର୍କ କରେଇ ଦେଇଛନ୍। କରୋନାରେ ୩ ନମ୍ବର ଲହର ଥି ଛୋଟ ଛୋଟ ଛୁଆମାନଙ୍କୁ ବେଶୀ ସଂକ୍ରମଣ ହେବାର ଡର ରହିଥିବାର ବେଲକେ ଇତାକେ ନେଇକିନା ଗୋଟେ ନୂଆ ରିପୋର୍ଟ ଆସିଛେ। ତ କାଣା ରହିଛେ ଏଇ ରିପୋର୍ଟନେ, ସେସବୁ ବାବଦେ ଜାନମା ପହରାର ଆଜିର ଇ ଭିଡିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ପହେଲା ୨ ନମ୍ବର ଉତାରୁ ଇହାଚିନ୍ ଆଗକେ ୩ ନମ୍ବର ଲହର ଆସୁଛେ କରୋନାର, ଯେନ୍ଟାକେ ନେଇକିନା ଡାକ୍ତର ବିଶେଷଜ୍ଞ ପହେଲାନୁ ସତର୍କ ସୂଚନା ଦେଇ ସାରିଛନ୍। ଗଲା ବଛରନୁ କରୋନା କାୟା ବିସ୍ତାର କରି କରି ଚାଲିଥିବାର ବେଲକେ ଏଥିରେ କେତନିଟି ଲୋକଙ୍କର ଜୀବନ ଭିଲ୍ ଗଲାନ। ଇ କରୋନା ସଂକ୍ରମଣ ଇହାଚିନ୍ ପୁରା ବିଶ୍ୱର ମୁର୍ଦୁଖା ବନିଛେ। ପହେଲା ୨ ନମ୍ବର ଉତାରୁ ଇହାଚିନ୍ ୩ ନମ୍ବର ଲହର ଆଗକେ ଆସୁଛେ। କରୋନାର ୩ ନମ୍ବର ଲହରନେ ଛୋଟ ଛୋଟ ଛୁଆମାନଙ୍କୁ ସଂକ୍ରମଣର ଏତକା ଡର ରହିଥିବାର ବେଲକେ ଇହାଚିନ୍ ଗୋଟେ ନୂଆ ରିପୋର୍ଟ ଆସିଛେ। ଇ ନୂଆ ସର୍ଭେ ରିପୋର୍ଟ ହିସାବରେ ଛୋଟ ଛୁଆମାନଙ୍କୁ ୩ ନମ୍ବର ଲହରନେ ଯେନ୍ ଜହ ସଂକ୍ରମଣ ହେବାର ଡର ଥିଲା, ସେଟା ନାଇଁ ଥିବାର କୁହାଯାଉଛେ, ଯେନ୍ଟାକି ଇହାଚିନ୍ ଟିକେ ଉସାସ କରିଛେ ସମକୁ। ୫ଟା ରାଜ୍ୟର ଛୋଟ ଛୋଟ ଛୁଆମାନଙ୍କୁ ନେଇକିନା ଇ ସର୍ଭେ କରାଯାଇଥିଲା, ଯେନ୍ ସର୍ଭେ ଆଧାରନେ ଇହାଚିନ୍ ଇ ରିପୋର୍ଟଟା ଦିଆଯାଇଛେ। ଏମ୍ସ ଆରୁ WHO ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମିଳିତ ଚେଷ୍ଟାନେ ଇ ସର୍ଭେଟା କରାଯାଇଛି। ୫ଟା ରାଜ୍ୟର 10,000 ସାମ୍ପୁଲ ନେଇକରି ସର୍ଭେ କରାଯାଇଥିଲା। ଦୁସରା ମାନଙ୍କର ହିସାବେ ଛୁଆକର ଦିହେ ରୋଗ ପ୍ରତିରୋଧକ ଶକ୍ତି ଅଏତକା ଥିବାର ଇ ସର୍ଭେନୁ ଜଣାପଡ଼ିଛେ। ମାର୍ଚ୍ଚ 15 ତାରିଖନୁ ଜୁନ୍ 10 ତାରିଖ ଭିତରେ ଇ ସର୍ଭେ କରାଯାଇଥିବାର ବେଲକେ ୫ଟା ରାଜ୍ୟନୁ 10,000 ସାମ୍ପୁଲ ନେଇକିନା ଇ ଟେଷ୍ଟ କରାଯାଇଥିଲା, ଯାର ଆଧାରନେ ଇ ରିପୋର୍ଟ ଇହାଚିନ୍ ବାହାର କରାଯାଇଛେ। ଦୁସରା ଆଡ଼େ ଛୁଆମାନଙ୍କର ଦିହେ ରୋଗ ପ୍ରତିରୋଧକ ଶକ୍ତି ଅଏତକା ରହିଥିବାନୁ ଛୁଆମାନଙ୍କୁ ଇ ସଂକ୍ରମଣଟା ଅଏତକା ନାଇଁ ରହୁଥିବାର ଇ ରିପୋର୍ଟ ନେ କୁହାଯାଇଛେ। ଇ ସର୍ଭେ ନେ ଏଲିସା କିଟ୍ ନେ ହାଇସେରା ପଜିଟିଭ ଟେଷ୍ଟ କରାଯାଇଥିଲା, ଯେନ୍ଥିରେ ରିପୋର୍ଟ ଆଧାର ନେ ଛୁଆକର ଦିହେ ଆଣ୍ଟିବଡି ଅଏତକା ଥିବାର ନେଇକିନା ଜଣାପଡ଼ିଛେ। ସାଡ଼େ ଆଇବାର 4 ହପ୍ତା ଭିତରେ ମହାରାଷ୍ଟ୍ର ନେ ୩ ନମ୍ବର ଲହର ଆସବାର ନେଇକିନା ଇହାଚିନ୍ ଜଣାପଡ଼ିଛେ। ଇ ନେଇକିନା ଡାକ୍ତର ବିଶେଷଜ୍ଞ ବି ଇହାଚିନ୍ ସତର୍କ କରେଇ ସାରିଛନ୍, ଯେନ୍ଥିର୍ ଲାଗି ମହାରାଷ୍ଟ୍ର ସରକାର ବି ଇହାଚିନ୍ ନିଜର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍। ୩ ନମ୍ବର ଲହରକେ ଆଗାଡ଼େ ରଖିକିନା ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ସମୀକ୍ଷା ବୈଠକ ବି କରିଛନ୍। ସାଢ଼େ ୧ ନମ୍ବର ଆଉ ୨ ନମ୍ବର ଲହର ହିସାବନେ ୩ ନମ୍ବର ଲହରନେ ସଂକ୍ରମଣଟା ଦୁଇ ଗୁଣା ବଢ଼ବାର୍ ନେଇକିନା ବି ଡର ରହିଛେ। ଆଉ ଏସବୁ ଭିତରେ ଇହାଚିନ୍ ଛୁଆମାନଙ୍କୁ ଯେନ୍ ସଂକ୍ରମଣ ହେବାର ଡର ରହିଥିଲା, ସେଟା ଟିକେ କମିଥିବାର ବେଲକେ ଇହାଚିନ୍ ସମକର ଭିତରେ ଟିକେ ଉସାସ ଦେଖବାର୍ ଲାଗି ମିଲୁଛେ। କରୋନାର ୩ ନମ୍ବର ଖେପନେ ସକ୍ରିୟ ସଂକ୍ରମଣ 8 ଲାଖ କେ ବଢ଼ିପାରେ ବୋଲି କୁହାଯାଉଛେ। ଛୁଆମାନଙ୍କୁ 10% କରୋନା ସଂକ୍ରମିତ କରବା ୩ ନମ୍ବର ଲହରନେ। ସେନ୍ତା କମ୍ ବୟସର ଜୁଆନ ମାନେ ହେଲେ କି ମଧ୍ୟମ ବର୍ଗର ଲୋକମାନଙ୍କୁ କରୋନା ସଂକ୍ରମଣ ଯେନ୍ମାନଙ୍କୁ ୨ ନମ୍ବର ଖେପନେ ନାଇଁ ହେଇ, ସେମାନଙ୍କୁ ୩ ନମ୍ବର ଖେପନେ କରୋନା ସଂକ୍ରମଣ ହେବାର ଡର ଜହ ରହିଥିବାର କୁହାଯାଉଛେ। ଆଗକେ କରୋନାର ୩ ନମ୍ବର ଲହର ଆସୁଥିବାର ନେଇକିନା ଏଇଟା ଆହୁରି ମୁର୍ଦୁଖା ବନିଥିବାର ବେଲକେ ଦୁସରା ଆଡ଼େ ଛୋଟ ଛୁଆମାନଙ୍କୁ ୩ ନମ୍ବର ଲହରନେ ଅଏତକା ସଂକ୍ରମଣ ହେବାର ଯେନ୍ ଡର୍‌ଟା ଥିଲା, ସେଟା ନାଇଁ ଥିବାନୁ ଇହାଚିନ୍ ଟିକେ ଉସାସ ବନିଛେ। ହେଲେ ବି ସମସ୍ତଙ୍କୁ ଇହାଚିନ୍ ସତର୍କ ଆଉ ସଚେତନ ରହିବାର ଲାଗି ବାରମ୍ବାର କୁହାଯାଉଛେ। ମାସ୍କ ପିନ୍ଧବାର ସାଙ୍ଗେ ଗହଲ ଚହଲ ନାଇଁ କରବାର ଲାଗି ବାରମ୍ବାର କୁହାଯାଉଥିଲେ ବି ଲକଡାଉନ ଆଉ ସଟଡାଉନ ଟିକେ କୋହଳ କଲେ ଲୋକମାନେ ନାଇଁ ମାନିକିନା ଗହଲ ଚହଲ କରୁଥିବାର ଦେଖବାର ଲାଗି ମିଲୁଛେ। ତ ଇହାଚିନ୍ ସବୁନୁ ବଡ଼ ଅସ୍ତ୍ର ହେଲା ନିଜେ ନିଜକୁ ସୁରକ୍ଷିତ ରଖୁନ୍, ମାସ୍କ ପିନ୍ଧବାର ସାଙ୍ଗେ ସବୁ କୋଭିଡ ନିୟମକେ ମାନିକିନା ରହୁନ୍। ତ ପହରାର ଆଜିର ଇ ଭିଡ଼ିଓ ନେ ଏତ୍କି ଥିଲା। ଆମର ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା, କମେଣ୍ଟ କରିକିନା ନିଶ୍ଚୟ ଜନାବେ। ଯଦି ଆପଣମାନେ ଆମର ଚ୍ୟାନେଲକେ ଫେସବୁକ୍ରେ ଦେଖୁଛନ୍ ତ ପେଜ୍କେ ଲାଇକ୍ ଆଉ ସେୟାର କରିବେ। ୟୁଟ୍ୟୁବରେ ଦେଖୁଥିଲେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ, ପାଶେ ଥିବାର ବେଲ୍ ଆଇକନ୍କେ ଦବେଇ ଦେବେ। ଏନ୍ତା କଲେ ଆମର ପହରାନେ ଆସୁଥିବା ନୂଆ ନୂଆ ଭିଡ଼ିଓ ମାନେ ଆପଣଙ୍କର ପାସ୍କେ ଜଲ୍ଦି ପହଞ୍ଚି ପାରବା। ତ ସେତ୍କି ବେଲ ତକ ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।